ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆପାଳ ଠାରେ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ଵାଗତ ଜଣାଇଥିଲେ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବୁଦ୍ଧିଜୀବୀ। ପ୍ରାତଃ ପ୍ରାୟ ୭.୩୦ ସମୟରେ ଶିକ୍ଷା ସଚେତନତା ପରିକ୍ରମା ରଥ ଟାଙ୍ଗିଆପାଳ ଠାରେ ପହଞ୍ଚିଥିଲା। ଯୁବ ସମାଜସେବୀ ତଥା ସିଆରସି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ କେନ୍ଦ୍ର ପ୍ରଧାନ ଶିକ୍ଷକଙ୍କ ସମେତ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଜାତୀୟ ଶିକ୍ଷାନୀତି ୨୦୨୦, ନିପୁଣ ଭାରତର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇଥିଲେ ଦେବାଶିଷ। ଶିକ୍ଷା ସଚେତନତା ରଥ ପରିକ୍ରମା କରିବା ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ଲା କାର୍ଡ, ସ୍ଲୋଗାନ, ପୁଷ୍ପ କଳସ ସ୍ଥାପନ, ସଚେତନତା ଧର୍ମୀ ସଙ୍ଗୀତ, ଲିଫ୍ ଲେଟ୍, ପଥପ୍ରାନ୍ତ ସଭା ମାଧ୍ୟମରେ ସିଆରସି ଦେବାଶିଷ ପଣ୍ଡାଙ୍କ ସମେତ ମିହିର ରଞ୍ଜନ ସ୍ୱାଇଁ ଓ ଅନ୍ୟମାନେ ଉପସ୍ଥିତ ରହି ସଚେତନତା ସୃଷ୍ଟି କରିଥିଲେ। ଶିକ୍ଷା ସଚେତନତା ରଥ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଭ୍ରମଣ କରିଥିଲା। ଶିକ୍ଷକ ସୁରେଶ ବାରିକ, ଶୁଭଶ୍ରୀ ବାରିକ, ସୁକାନ୍ତି ଟୁଡୁ, ରୁଙ୍କୁଣୀ ଟୁଡୁ, ପ୍ରବୀର ପଣ୍ଡା, ଅସ୍ମାୟର କର୍ମଚାରୀ ଓ ଅନ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।